ସବ୍ୟସାଚୀ ମିଶ୍ର ଏବେ ଚର୍ଚ୍ଚିତ ଚେହେରା। ଯେଉଁପରି ଭାବେ ଏ କରୋନା ଦୁର୍ଦ୍ଦିନ ସମୟରେ ପ୍ରବାସୀମାନଙ୍କୁ ସାହାଯ୍ୟ କରୁଛନ୍ତି, ଏହା ତାଙ୍କୁ ରିଏଲ୍ ହିରୋ ସଜାଇଛି। ତେବେ ଆସନ୍ତୁ ଜାଣିବା ସବ୍ୟସାଚୀ ମିଶ୍ରଙ୍କ ବାୟୋଗ୍ରାଫି ଉପରେ। ସବ୍ୟସାଚୀ ମିଶ୍ର 1985 ମସିହା ଅକ୍ଟୋବର 6 ତାରିଖରେ ବୁର୍ଲା ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନିଜ ଗାଁ ହେଉଛି ଭଞ୍ଜନଗର। ତାଙ୍କ ବାପାର ନାଁ ସୁରେନ୍ଦ୍ର ପ୍ରସାଦ ମିଶ୍ର ଆଉ ତାଙ୍କ ମାଆର ନାଁ ଡକ୍ଟର ସୁଷମା ମିଶ୍ର। ପ୍ରଥମେ ତାଙ୍କ ବାପା ଇଣ୍ଡିଆ ଏୟାରଫୋର୍ସରେ କାମ କରୁଥିଲେ, ତାପରେ ଆଇଏଏସ୍ ଅଫିସର ହେଲେ। ସେ ଜଣେ ଲେଖକ ବି। ତାଙ୍କ ମା ଜଣେ କବୟିତ୍ରୀ। ସବ୍ୟସାଚୀଙ୍କ ଭାଇଟେ ଅଛନ୍ତି, ତାଙ୍କର ନାଁ ସୌମ୍ୟକାନ୍ତ ମିଶ୍ର। ସେ ଟେଲିକମ୍ ଇଞ୍ଜିନିୟର ଅଛନ୍ତି। ସବ୍ୟସାଚୀ ବାପାଙ୍କ ଜବ୍ ଲାଗି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପାଠ ପଢ଼ିଛନ୍ତି। ସେ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଲେକ୍ଟ୍ରୋନିକ୍ ଆଉ ଟେଲିକମ୍ରେ ବିଟେକ୍ କରିଛନ୍ତି। ତାପରେ ସେ ଇନଫୋସିସ୍ରେ କାମ କରୁଥିଲେ। ହେଲେ ତାଙ୍କର ଅଭିନୟ ପ୍ରତି ବହୁତ ଆଗ୍ରହ ଥିଲା, ସେଥିପାଇଁ ସେ ଜବ୍ ଛାଡ଼ି ଦେଇଥିଲେ। ସେ 2002ରେ କଲେଜ ପଢ଼ୁଥିବା ବେଲୁ ହିଁ ଆଲବମ୍ ଆକ୍ଟିଂ କରୁଥିଲେ। ତାଙ୍କୁ ପ୍ରଥମେ ସରୋଜ ଶତପଥୀ ଦୂରଦର୍ଶନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିଲେ। ତାଙ୍କର ପ୍ରଥମ ଆଲବମ୍ ଗୀତ ହେଲା ତୋତେ ବେନି ନୁହେଲୋ ଖସା ସାଜିବ। ସେ 200ରୁ ଅଧିକ ଆଲବମରେ ନାଚି ପ୍ରଶଂସା ପାଇଛନ୍ତି। ସେ ଭୋଜପୁରୀ, ପଞ୍ଜାବୀ, ଛତିଶଗଡ଼ି ଭିଡ଼ିଓରେ ବି ଅଭିନୟ କରିଛନ୍ତି। ପ୍ରଥମେ ଷ୍ଟେଜ୍ ପ୍ରୋଗ୍ରାମରେ ତାଙ୍କ ନାଚ ଦେଖି ସ୍ୱର୍ଗତ ଫିଲ୍ମ ନିର୍ଦ୍ଦେଶକ ହର ପଟ୍ଟନାୟକ ଫିଲ୍ମ ଅଫର କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଲା ପାଗଳ ପ୍ରେମୀ। 2007ରେ ଏହି ଫିଲ୍ମ ରିଲିଜ୍ ହେଇଥିଲା। ଏହା ବହୁତ ସୁପରହିଟ୍ ହେଇଥିଲା।
କରିପାରୁ ହୁଏ ତମ ପ୍ରେମ ପାପ ତୋ ପାଇଁ।
ସେ ହିରୋ, କମେଡି, ଭିଲିଆନ ରୋଲରେ ମଧ୍ୟ ଅଭିନୟ କରିଛନ୍ତି। ମୁଁ ଏକା ତୁମର ଫିଲ୍ମରେ କଥା କହି ନ ପାରିବାର ଅଭିନୟ କରିଛନ୍ତି। ଏ ଫିଲ୍ମ ପାଇଁ ସେ ଓଡ଼ିଶା ଫିଲ୍ମଫେୟାର ଆୱାର୍ଡ଼ ଜିତିଥିଲେ। 2015ରେ ତାଙ୍କ ଫିଲ୍ମ ପିଲାଟା ବିଗିଡ଼ିଗଲା ବ୍ଲକବାଷ୍ଟର ହେଇଥିଲା। 2016ରେ ତାଙ୍କ ଫିଲ୍ମ ହେଲା ମୋତେ ପ୍ରେମ ଜ୍ୱର ରିଲିଜ୍ ହେଇଥିଲା। ତା ସାଙ୍ଗରେ ସ୍ମାଇଲ୍ ପ୍ଲିଜ୍, କୋଉ ଦୁନିଆରୁ ଆସିଲ ବନ୍ଧୁ, ଛାତିରେ ଲେଖିଛି ତୋରି ନାଁ, ଏମିତି ବହୁତ ଫିଲ୍ମରେ ଅଭିନୟ କରିଛନ୍ତି। ସେ ଅଭିନୟ କରିବା ସାଙ୍ଗେ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ। ସେ ହେଲା ମୋତେ ପ୍ରେମ ଜ୍ୱର ଆଉ ପିଲାଟା ବିଗିଡ଼ିଗଲା ଫିଲ୍ମର ଟାଇଟଲ୍ ସଙ୍ଗ ଗାଇଛନ୍ତି। ସେ ଓଡ଼ିଆ ଫିଲ୍ମ ସାଙ୍ଗେ ତେଲୁଗୁ, ତାମିଲ, ବେଙ୍ଗାଲୀ ଫିଲ୍ମରେ ବି ଅଭିନୟ କରିଛନ୍ତି। ସେ 40ରୁ ଅଧିକା ଫିଲ୍ମରେ ଅଭିନୟ କରିଛନ୍ତି। 2013ର ଫିଲ୍ମ ମୁଁ ଏକା ତୁମର ଆଉ 2014ର ଫିଲ୍ମ ସ୍ମାଇଲ୍ ପ୍ଲିଜ୍ ପାଇଁ ସେ ଜିତିଛନ୍ତି ଓଡ଼ିଶା ଫିଲ୍ମଫେୟାରର ବେଷ୍ଟ ଆକ୍ଟର ଆୱାର୍ଡ଼। ତା ସାଙ୍ଗେ ଏମିତି ବି ପ୍ରେମ ହୁଏ, ପାଗଳ ପ୍ରେମୀ ପାଇଁ ଓଡ଼ିଶା ଷ୍ଟେଜ୍ ଫିଲ୍ମର ବେଷ୍ଟ ଆକ୍ଟର ଆୱାର୍ଡ଼ ଜିତିଛନ୍ତି। ସବ୍ୟସାଚୀ ମିଶ୍ର ଯେମିତି ଫିଲ୍ମରେ ହିରୋ ପରି କାମ କରୁଛନ୍ତି, ତାହା ଏବେ ରିଅଲରେ ବି ଦେଖିବାକୁ ମିଳୁଛି। କରୋନା ପାଇଁ ଅନେକ ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ସେ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ସାହାଯ୍ୟ କରୁଛନ୍ତି। ଫୋନ୍ ମାଧ୍ୟମରେ ସେ ସିଧାସଳଖ ନିଜେ କଥା ହେଇ ବିଭିନ୍ନ ଅସୁବିଧାକୁ ବୁଝୁଛନ୍ତି। ତ ଫ୍ରେଣ୍ଡସ୍, ରିଅଲ ହିରୋ ସବ୍ୟସାଚୀ ମିଶ୍ରଙ୍କ ବାୟୋଗ୍ରାଫି ଉପରେ ତ ଜାଣିଲା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।